ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ସା ଭିଡ଼ିଓ ନେଇକି। ଏବେ ତ ନବରାତ୍ରି ଚାଲିଛି, ତ ମୋତେ 9 ଦିନ ପର୍ଯ୍ୟନ୍ତ ମନ୍ଦିର ଆସିବା ପାଇଁ ପଡ଼ିବ। ତା ଭିତରୁ ଅଲରେଡ଼ି 3 ଦିନ ସରି ସାରିଲାଣି, ତ ଆହୁରି ଏବେ 6 ଦିନ ଅଛି। ତ ମୋତେ କାହିଁ ଆଜି ଇଚ୍ଛା ହେଲା ଆପଣମାନଙ୍କ ପାଇଁକା ଭିଡ଼ିଓ ଗୋଟେ କରିବା ପାଇଁ। ତ ଆସନ୍ତୁ ଯିବା ମନ୍ଦିର। ଏବେ ଆମେ ମନ୍ଦିରରେ ପହଞ୍ଚି ସାରିଲେଣି। ତ ମୁଁ ଶିବ ମନ୍ଦିର ଆସିଛି। ଶିବ ଶଙ୍କରଙ୍କୁ ଚାଲନ୍ତୁ ଦର୍ଶନ କରିବା, ଆଉ ମନ କଥା ଟିକେ କହିବା ତାଙ୍କୁ, ଆଉ ଆମ ଛୋଟ ଛୋଟ ଭାଇ ଭଉଣୀ ଗୁରୁଜନମାନଙ୍କ ପାଇଁ ଟିକେ ୱିଶେସ୍ ମାଗିବା। ତ ଚାଲନ୍ତୁ ପୂଜା କରିବା। ମୋତେ ଶିବ ଠାକୁର ବହୁତ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି, କାହିଁକି ନା ଆମ ଗୋତ୍ର ହେଉଛି ନାଗେଶ୍ୱର ଗୋତ୍ର। ସେଥିପାଇଁକା ମୁଁ ଶିବଙ୍କୁ ବହୁତ ଭଲ ପାଏ। ତ ଆପଣମାନେ ବି ସମସ୍ତେ ବହୁତ ଭଲ ପାଉଥିବେ। ଯାହା ଶିବ ଠାକୁରଙ୍କୁ ଯାହା ମାଗନ୍ତି, ଶିବ ଠାକୁର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ଚାଲନ୍ତୁ ଏବେ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ ଠାକୁର, ସମସ୍ତଙ୍କର ଛୋଟ ଛୋଟ ବଡ଼ ବଡ଼ ୱିଶେସ୍ ପୂରଣ କରନ୍ତୁ। ଠାକୁରଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ। ତା ମାନେ ନୁହେଁ ଯେ ଖାଲି ଆପଣ ଠାକୁରଙ୍କୁ ପୂଜା କଲେ ଠାକୁର ସବୁ ଆଣିକି ଦେଇଦେବେ, ସେଇଆ ନୁହେଁ। ଭଗବାନ କହୁଛନ୍ତି କର୍ମ କରନ୍ତୁ, ଫଳ ଆପେ ଆପେ ଆମକୁ ମିଳିବ, କର୍ମ ଅନୁଯାୟୀ ଫଳ। ତ ଶିବ ଠାକୁର ହେଉଛନ୍ତି ଦୟାଳୁ, ସବୁଠୁ ମାନେ ବହୁତ ଭଲ। ଯେବେ ଥରେ ଆପଣଙ୍କର ମନ କଥା କହିକି ଦେଖନ୍ତୁ, ସବୁ ଡାକ ସେ ଶୁଣିବେ, କାହିଁକି ନା ସିଏ ହେଉଛନ୍ତି ରକ୍ଷାକର୍ତ୍ତା। ଏ ପୃଥିବୀ ବ୍ରହ୍ମାଣ୍ଡକୁ ସେ ରକ୍ଷା କରୁଛନ୍ତି ମା କାଳୀଙ୍କ ଠାରୁ। ତ ସେଥିପାଇଁ ତାଙ୍କୁ ରକ୍ଷାକର୍ତ୍ତା ଭାବରେ ପୂଜା କରାଯାଏ। ମୁଁ ତ ଆଜି ପର୍ଯ୍ୟନ୍ତ ଯେତେ ବି ଅସୁବିଧା ଅଛି, ସବୁ ମୁଁ ଠାକୁରଙ୍କୁ କହିଛି, ମୋ ମନ କଥା ପୂରଣ କରିଛନ୍ତି। ତ ଆଶା କରୁଛି ଆପଣମାନଙ୍କର ବି ମନସ୍କାମନା ପୂରଣ ହେବ। ନନା ଏବେ କ୍ଷୀର ଅର୍ପଣ କରୁଛନ୍ତି। ଦେଖିଲେ ଏଇ ଯେଉଁ ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭାଇବ୍ ଆସୁଛି। ତ ମୋତେ ତ ବହୁତ ଭଲ ଲାଗିଲା ମନ୍ଦିର ଆସିକି। ଆପଣମାନେ ବି ମନ୍ଦିର ଯାଆନ୍ତୁ, ଟାଇମ୍ ବାହାର କରିକି ଦୁଃଖ ଜଣାନ୍ତୁ ଠାକୁରଙ୍କ ପାଖରେ, ତ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମା ଭୁଲି।